ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ହେଉଛି ମାନେ ମୋର ଡେଲି ବ୍ଲଗ୍ ନୁହଁ, ମୁଁ ଡେଲି କ'ଣ କରେ କ'ଣ ନାହିଁ ସେଇଟା ଆଜି ନୁହଁ। ତ ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ, ଦି ତୁମର ଚୁଡ଼ି ବ୍ୟାଙ୍ଗେଲ କଲେକ୍ସନ୍ ଦେଖାଅ। ତ ଆଜି ମୋତେ ଟିକେ ଟାଇମ୍ ମିଳିଲା, ସେ ଏବେ ଘରେ ନାହାନ୍ତି, ମୁଁ ଏକା ଅଛି। ମୁଁ କହିଲି ତାହେଲେ ଟିକେ ମୁଁ ଆଜି ମାନେ ସମସ୍ତଙ୍କର ୱିଶଟାକୁ ଆଜି ଫୁଲଫିଲ୍ କରେ, ମୋ ଚୁଡ଼ି କଲେକ୍ସନ୍ ଆଜି ସମସ୍ତଙ୍କୁ ଦେଖେଇବି। ତ ଫାଷ୍ଟ ମୁଁ ଷ୍ଟାର୍ଟ କରୁଛି ପାଣି କାଚରୁ। ଏଇଟା ଯାହା ଅଛି ଏଇଟା ସେ ସେମ୍ ଅଛି, ଦେଖାଉଛି କାଢ଼ିକି। ଦେଖାଯାଉଛି କି ନାହିଁ ଠିକ୍। ସେଇଟା ହେଉଛି ରେଡ଼୍ର ପାଣି କାଚଟା। ଇଏ ହେଉଛି ପାଣି କାଚ ରେଡ଼୍ର। ଏଇଟା ସବୁ ଛୋଟ ଛୋଟ ଷ୍ଟୋନ୍ ୱାର୍କ ହେଇଛି, ରେଡ଼୍ର ବି ଷ୍ଟୋନ୍ ଲାଗିଛି। ଏଇଟା ଗୋଟେ ଫାଷ୍ଟ। ତାପରେ ଦେଖୁଛି ସେ ସେମ୍ ପାଣି କାଚର ପିଙ୍କ କଲର୍। ଏଇଟା ବି ସେମିତି, ଏ ତ ଷ୍ଟୋନ୍ ୱାର୍କ ହେଇନି, ବଟ୍ ମଝିରେ ଗୋଟେ ଗୋଟେ ଗୋଲ୍ଡର ଷ୍ଟୋନ୍ ଲାଗିଛି, ଆଉ ସବୁ ପିଙ୍କର। ଏଇଟା ପାଣି କାଚଟା, ଏଇଟା ଗୋଟେ। ପରେ ନେକ୍ସଟ ହେଉଛି ଏଇଟା। ଏଇଟା ବି ସେ ପାଣି କାଚ। ଏଇଟାର ଥିଲା 4 ପିସ୍ ଥିଲା, ମୁଁ ଦୁଇଟା ଅଲରେଡ଼ି ପିନ୍ଧିକି ମାନେ ଭାଙ୍ଗି ସାରିଲାଣି, ତ ଏ ଦୁଇଟା ନ୍ୟୁ ଥିଲା। ଏଇଟା ସମସ୍ତେ ଜାଣିଥିବେ, ଏଇଟା ବହୁତ ମାନେ ଓଲ୍ଡ ଷ୍ଟାଇଲ୍ ବି ହେଇଗଲାଣି, ସବୁ କଲରଫୁଲ୍ ବାଲା ଅଛି। ତ ଏଠାରେ ସବୁ ହ୍ୱାଇଟ୍ର ଷ୍ଟୋନ୍ ଲାଗିଛି। ଏଇଟା ଗୋଟେ, ଏଇଟା ସେ ସେମ୍ ପାଣି କାଚ, ଭାଉଲେଟ୍ କଲର୍ଟା, ଏମିତି ଷ୍ଟୋନ୍ ୱାର୍କ ହେଇଛି। ଏଇଟା ଚାରିଟା ତାର ଅଛି, ଷ୍ଟୋନ୍ ୱାର୍କ ଏମିତି ହେଇଛି। ଏଇଟା ଗୋଟେ। ନେକ୍ସଟ ଏଇଟା ଦେଖିବା। ଏଇଟା କ'ଣ କୁହନ୍ତି ମୁଁ ଠିକ୍ ସେ ଜାଣିନି। ଏଇଟା ଗୋଟେ, ଏଇଟା ଏମିତି ଚାରିଟା ଅଛି। ଠିକ୍ ସେ ଲାଇଟ୍ ପଡ଼ୁନି, ମେ ବି ଠିକ୍ ସେ ଲାଇଟ୍ ପଡ଼ୁନି। ଏଇଟା ଏମିତି ଚାରିଟା ସେଟ୍ ଅଛି ଏଠି। ଏଇଟା ମାନେ ମଝିରେ ସବୁ ପାଣି କାଚରେ କମ୍ବିନେସନ୍ କରିକି ସାଇଜ୍ରେ ଲଗେଇଲେ ସେଟା ବଢ଼ିଆ ଲାଗିବ। ଏଇଟା ଗୋଟେ। ନେକ୍ସଟ ହେଉଛି ଏଇଟା, ମାନେ ଗୋଲ୍ଡ ଟାଇପ୍ର। ମୁଁ ଏଇ ଚୁଡ଼ିଟା ସବୁବେଳେ ସେଟ୍ କଲେ ମଝିରେ ଲଗାଏ। ବଢ଼ିଆ ଲାଗିଛି ନା? ଏଇଟା ଦୁଇଟା। ତାପରେ ହେଉଛି ଏଇ ଷ୍ଟାଇଲଟା, ଚୁଡ଼ ଷ୍ଟାଇଲର, କିଟା କ'ଣ କୁହନ୍ତି ହେଉଛି ଏଇଟା। ଏଇଟା ମୁଁ ଫ୍ରଣ୍ଟରେ ସବୁବେଳେ ପିନ୍ଧେ। ଏଇଟା ଫ୍ରଣ୍ଟରେ ପିନ୍ଧିଲେ ବଢ଼ିଆ ଲାଗିବ। ଏଇଟା ଗୋଟେ। ତାପରେ ହେଉଛି ରେଡ଼୍ କଲର୍ ଶଙ୍ଖାରେ ଗୋଲ୍ଡ କାମ ହେଲା ଭଳିଆ ଲାଗୁଛି। ଦେଖନ୍ତୁ ଏଇଟା, ଏଇଟା ବହୁତ ସୁନ୍ଦର ଲାଗେ ମୋତେ ଚୁଡ଼ିଟା। ହେଲେ ଏହାର ଗୋଟେ ପ୍ରୋବ୍ଲେମ୍ ହେଉଛି, ଏଗୁଡ଼ାକ ଶାଢ଼ୀ କିମ୍ବା ଡ୍ରେସ୍ରେ ଲାଗିଯାଏ। ଏଇଟା ଗୋଟେ ଏମିତି। ଏଇଟା ବି ସେମିତି ସେ ଗୋଲ୍ଡ କଲର୍ର ଚାରିପଟିଆଟା, ଏଇଟା ବି ବହୁତ ସୁନ୍ଦର ଲାଗେ। ଏମିତି ବି ସେମିତି ପୁରା ହୋଲ୍ ଟୋଟାଲ୍ କାମ ହେଇଛି ସେ ଗୋଲ୍ଡର ହିଁ, କିଛି ଷ୍ଟୋନ୍ ଫୋନ୍ ଏଥିରେ ୱାର୍କ ନାହିଁ, ଏଇଟା ଷ୍ଟୋନ୍ ୱାର୍କ ନୁହଁ। ତାପରେ ଏଇଟା ଗୋଟେ, ଏଇଟା ହେଉଛି ପ୍ଲାଷ୍ଟିକ୍ର, ଏଇଟା ପ୍ଲାଷ୍ଟିକ୍ର ଚୁଡ଼ି, ପୁରା ପ୍ଲାଷ୍ଟିକ୍ ଗୁଡ଼ା। ଏମିତି ସାଇଡ଼୍ ମାନେ ମଝିରେ ଗୋଟେ ମୋଟାର ଅଛି, ଲାଗୁଛି ଯେମିତି ପାଣି କାଚ ଗୁଡ଼ାକ ଏକାଠି ଚାରିଟା ସେଟ୍ ହେଇଛି, ବଟ୍ ସେଟା ସେମିତି ନୁହଁ। ଏଇଟା ଗୋଟେ, ଆଉ ତା ଦୁଇ ସାଇଡ଼୍ରେ ଏମିତି ପତଲା ପତଲାର ଷ୍ଟୋନ୍ ୱାର୍କ ହେଇଛି ଦୁଇପଟେ ଦୁଇଟା।
ଏମିତି ସେଟ୍ କେମିତି ଲାଗୁଛି କହିବେ। ଆଉ ଏଇଟା ଖୋଲୁନି, ଏଇଟା ଏଇଠୁ ଦେଖେଇ ଦେଉଛି। ଏଇଟା ପୁରା ଭେଲଭେଟ୍ ୱାର୍କର ଚୁଡ଼ିଟା, ଏ ରାନୀ କଲର୍। କେମିତି ମୋବାଇଲ ଦେଖାଉଛି ଜାଣିନି, ବଟ୍ ପୁରା ରାନୀ କଲର୍ଟା। ଏଇ ଚୁଡ଼ିରେ ଦେଖାଉଛି ଗୋଟେ କମ୍ବିନେସନ୍ କରିବା ପାଇଁ ଏଇଟା କାଢ଼ିକି ଦେଖାଉଛି, ଏଇଟା କାଢ଼ିକି ଦେଖାଉଛି, ଦେଖନ୍ତୁ ଏଇଟା। ଏଇଟା ଯେକୌଣସି ଚୁଡ଼ିରେ ବି ସେଟ୍ କରିକି ଲଗେଇଲେ ସୁନ୍ଦର ଲାଗିବ। ନେକ୍ସଟ ଏ ଚୁଡ଼ିଟା ନା ବହୁତ ହେଭି, ମୁଁ ରେୟାର ଏଗୁଡ଼ାକ ପିନ୍ଧେ। ଗୋଟେ ଥର ବୋଧେ କେଉଁ ଗୋଟେ ବାହାଘରରେ ପିନ୍ଧିଥିଲି। କେମିତି ଲାଗୁଛି କମେଣ୍ଟ କରିବେ। ଚୁଡ଼ିଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଏଇଟା ଏମିତି ମଝିରେ ମୋତି ଟାଇପ୍ର ମାଳି ଗୁଡ଼ା ଲାଗିଛି, ଆଉ ତା ଦୁଇ ସାଇଡ଼୍ରେ ସବୁ ଷ୍ଟୋନ୍ କାମ ହେଇଛି। ଏଇଟା ଅଧିକା ଚୁଡ଼ି ପିନ୍ଧିଲେ ସେ ମଝିରେ ହିଁ ସେଟ୍ କରିବା ପାଇଁ ଏଇଟା ସୁନ୍ଦର ଲାଗେ। ଆଗରେ କି ପଛରେ ଭଲ ଲାଗିବନି, ମଝିରେ ସେଟ୍ କରିକି ପିନ୍ଧିଲେ ସୁନ୍ଦର ଲାଗିବ। ଏ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ନେକ୍ସଟ ହେଉଛି ଏଇଟା। ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ମୁଁ ଦେଖେଇଥିଲି ଏ ଚୁଡ଼ିଟା ଲାଖ ଟାଇପ୍ର, ସେ ଚାରିପଟିଆଟା। ଏଇଟା ବି ସେ ଷ୍ଟୋନ୍ କାମ ହେଇଛି। ସ୍କାଏ କଲର୍, ସ୍କାଏକୁ ଗୋଲ୍ଡେନର କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ତାପରେ ହେଉଛି ଏଇଟା, ଏଇଟା ହେଉଛି ମେଟାଲ ଚୁଡ଼ିଟା। ଏଇଟା ମୁଁ ଆଉ ଖୋଲୁନି, ସେ କଭରରୁ ହିଁ ଦେଖେଇ ଦେଉଛି। ସବୁ କଲର୍ ଅଛି ଏଠି, green, pink, maroon, yellow. Metal ଚୁଡ଼ିଟା ଗୋଲ୍ଡେନ୍ ଫୋଲ୍ଡେନ୍। ମାନେ ଏଇଟା, ଏଇ ଚୁଡ଼ିଟା ମୁଁ ଆଣିବାର ରିଜନ୍ ହେଉଛି ଏଇ ଚୁଡ଼ିଟା ସବୁ ଶାଢ଼ୀରେ କି ସବୁ କଲର୍ ଡ୍ରେସ୍ରେ ମାନେ ମ୍ୟାଚିଂ କରିବ। କ'ଣ ଏଇଟା ସବୁ କଲର୍ କମ୍ବିନେସନ୍, ପୁରା ରେନବୋ କଲର୍। କେମିତି ଲାଗୁଛି କହିବେ। ତାପରେ ନେକ୍ସଟ ହେଉଛି ଏଇଟା ପ୍ଲାଷ୍ଟିକ୍, ଇଏ ବି ପ୍ଲାଷ୍ଟିକ୍। ଏଟାରେ ଥିଲା 8ଟା, ମାନେ 8ଟା ଚୁଡ଼ି ଆସିଥିଲା। ମୁଁ 2ଟା ଅଲରେଡ଼ି ପିନ୍ଧି ଦେଇଛି, ଆଉ 6ଟା ଅଛି। ପୁରା ପ୍ଲାଷ୍ଟିକ୍ର, ପୁରା ହାଲକା ଅଛି ଚୁଡ଼ିଟା, ବହୁତ ପତଲା ବି, ପୁରା ଥିନ୍ ଅଛି। କେମିତି ଲାଗୁଛି କହିବେ। ନେକ୍ସଟ ଅଛି ଆଉ ଗୋଟେ ହେଭି ବାଲାର ଚୁଡ଼ି। ଏଇଟା ବି ଏମିତି ବଡ଼ ବଡ଼ ପୁରା ମାଳି ଟାଇପ୍ର ଷ୍ଟୋନ୍ ଗୁଡ଼ା, ବ୍ଲୁ, ରେଡ଼୍, ଗ୍ରୀନ୍, ଅରେଞ୍ଜ, ଆଉ ଏଇଟା ସବୁ ଗୋଲ୍ଡେନର ଷ୍ଟୋନ୍ ଲାଗିଛି। ଏଇଟା କେମିତି ଲାଗୁଛି କହିବେ। ଏଇଟା ପୁରା ହେଭି ଅଛି। ଏଇଟା ବି ସେ ଶାଢ଼ୀ ମାନେ ଅଧିକା ଅଧିକା ଚୁଡ଼ି ପିନ୍ଧିଲେ ହିଁ ସେଇଟାରେ ପିନ୍ଧିଲେ ଭଲ ଲାଗିବ। ଏମିତି ଗୋଟେ ଗୋଟେରେ ଏତେ ଭଲ ଲାଗୁନି। ଏଇଟା ଗୋଟେ। ନେକ୍ସଟ ଏଇଟା, ଏଇଟା ତ ବହୁତ ଜଣଙ୍କର ଥିବ, ମୁଁ ପୁରା ସିଓର ଅଛି, ଫିର୍ ବି ଦେଖେଇ ଦେଉଛି। ଏଇଟା ମୋର ମେରୁନ୍ କଲର୍ର। ମୁଁ ବହୁତ ଜଣଙ୍କର ମୋବାଇଲରେ, ଟିଭିରେ ଦେଖିଛି ଏମିତି ଡିଟୋ ପୁରା, ମାନେ ଡିଟୋ ପୁରା ଚୁଡ଼ି। କିନ୍ତୁ ସେ ମେରୁନ୍ଟା ବହୁତ ଜଣଙ୍କର ୟେଲୋ, ଅରେଞ୍ଜ, ଗ୍ରୀନ୍ ଏଇ ଟାଇପ୍ର ଥାଏ। ମୋର ମେରୁନ୍ କଲର୍ଟା ଦେଖିକି ଲୋଭ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ବଟ୍ ଗୋଟେ ଥର ପିନ୍ଧିଛି ଏଇଟା, ତ ବହୁତ ସୁନ୍ଦର ଲାଗିଲା ଏ ଚୁଡ଼ିଟା। ଏଇଟା ବି ଗୋଟେ ସେମିତି। ଲାଇଟ୍ ଠିକ୍ ସେ ଜଣା ପଡ଼ୁନି। ରେଡ଼୍ର ପ୍ଲାଷ୍ଟିକଟା ଉପରେ ଗୋଲ୍ଡେନର ଇଏ ଲାଗିଛି, ମାନେ ସେଟା ଗୋଲ୍ଡେନ ତ ନୁହଁ, ସେଇ ଟାଇପ୍ର। ଏଥିରେ ପୁରା ଏମିତି ମୟୂର ୱାର୍କ ହେଇଛି।
ଦେଖାଯାଉଛି କି ନାହିଁ? ଦେଖନ୍ତୁ, ଏଠି ପୁରା ମୟୂରର କାମ ହେଇଛି। ଏଇଟା ଗୋଟେ, ଆଉ ସେଇ ସେମ୍ ଟାଇପ୍ର ଏଇଟା। ବଟ୍ ଏଇଟା ଟିକେ ଡିଜାଇନଟା ଅଲଗା ଅଛି, ସେ ସେମ୍ ଟାଇପ୍ର। ଏଇଟା ଗୋଟେ, ଆଉ ଏଇଟା। ଏଇଟା କଭର କାଢ଼ୁନି, ଏମିତି ଦେଖେଇ ଦେଉଛି। ମାନେ କଭର କାଢ଼ିଲେ, ମାନେ ଆଇଆ ପୂର୍ବଥର ଯେଉଁ ପିନ୍ଧିଥିଲି, ଏଇଟା ବହୁତ କଷ୍ଟରେ ମୋତେ ର୍ୟାପ୍ କରିବା ପାଇଁ ପଡ଼ିଲା। ଏଇଟା ପୁରା ଏମିତି ଗୋଲ୍ଡେନର କାମ ହେଇଛି, ସବୁ ଛୋଟ ଛୋଟ ଏମିତି green, green, red, green, red, ହ୍ୱାଇଟ୍ର ସବୁ ଷ୍ଟୋନ୍ କାମ ହେଇଛି ଏଥିରେ। ଏଇଟା ଗୋଟେ ମୋଟା, ଦୁଇ ସାଇଡ଼୍ ଦୁଇଟା ପତଲା ପତଲା ଚୁଡ଼ି ଅଛି, ମାନେ ଟୋଟାଲ୍ ଛଅଟା ଅଛି। କେମିତି ଲାଗୁଛି କମେଣ୍ଟରେ କହିବେ। ତାପରେ ହେଉଛି ଏଇଟା, ଏଇ ବି ସେ ମେଟାଲର, ଗୋଲ୍ଡେନ୍ କଲର୍ର ମେଟାଲ ଚୁଡ଼ିଟା। ଏବେ ଏତେ ସେ ଯେଉଁ ଝିଙ୍ଗ ଗୁଡ଼ା ଛାଡ଼ୁଛି। ଏଇଟା ଗୋଟେ ହେଇଗଲା। ଆଉ ଇଏ ବି ସେଇ ପ୍ଲାଷ୍ଟିକ୍ର, ଇଏ ପାଣି କାଚ ନୁହଁ, ପ୍ଲାଷ୍ଟିକ୍ର। ଏଇଟା ଆଠ ପଟିଆଟା, ମୁଁ ଚାରିଟା ଅଲରେଡ଼ି ପିନ୍ଧିଦେଇଛି। ଏଇ ଚାରିଟା ଥିଲା, ମୁଁ କହିଲି ହଉ ମୁଁ ଦେଖେଇଦିଏ। ଇଏ କାମଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ସବୁ ଏମିତି ଗ୍ଲାସ୍ର ଷ୍ଟୋନ୍ ଲାଗିଛି, ଗ୍ଲାସ୍ର ଷ୍ଟୋନ୍, ତା ସାଇଡ଼୍ରେ ଛୋଟ ଛୋଟ ରାଉଣ୍ଡ ବାଲାର ବି ଷ୍ଟୋନ୍ ଲାଗିଛି। ଗୋଟେ ଏଇଟା ସେଇ ପାଣି କାଚଟା, ସେ ଷ୍ଟୋନ୍ ୱାର୍କ ବାଲା ପାଣି କାଚ। ଏଇଟା ଏମିତି ଗୋଲ୍ଡେନ୍ ହ୍ୱାଇଟ୍ର ସବୁ ଷ୍ଟୋନ୍ ଲାଗିଛି, ମାନେ ଗ୍ରୀନ୍ କଲର୍ ଚୁଡ଼ିରେ ହ୍ୱାଇଟ୍କୁ ଗୋଲ୍ଡେନ୍ କଲର୍ର ଷ୍ଟୋନ୍। ବହୁତ ସୁନ୍ଦର ଲାଗେ ଏ ଚୁଡ଼ିଟା। ତାପରେ ଲାଷ୍ଟ ହେଉଛି ଏଇ। ଲାଷ୍ଟ ହେଉଛି ଏଇଟା। ଗୋଟେ ଦିନ ବି ପିନ୍ଧିନି, ମାନେ ଭାବୁଥିଲି ଏଇଟା କେଉଁ ଗୋଟେ ମ୍ୟାରେଜକୁ ଆଣିଥିଲି, କହିଲି ମ୍ୟାରେଜରେ ସେଟ୍ କରିକି ପିନ୍ଧିବି, ବଟ୍ ପିନ୍ଧିଲି ହିଁ ନାହିଁ। ଲୋଭରେ ଗୋଟେ ଆଣି ପକେଇଲି, ହେଲେ ପିନ୍ଧିବାର ନାହିଁ। ଏଇଟା ବି ସେମିତି ଗୋଲ୍ଡେନ୍ର ଏମିତି ପୁରା ତଳେ ଝୁମକା ଲାଗିଛି। ଗୋଟେ ଦିନ ବି ପିନ୍ଧିନି, ବଟ୍ ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ନେଇକି ପଳେଇ ଆସିଲି। ପିନ୍ଧିକି ଦେଖାଉଛି। କେମିତି ଲାଗୁଛି କହିବେ। ତ ଏ ଥିଲା ମୋର ଚୁଡ଼ି କଲେକ୍ସନ୍। ମୋ ପାଖେ ଯେତିକି ଆହୁରି ବି ଅଛି, ବଟ୍ ମୁଁ ସବୁ ଘରେ ଛାଡ଼ି ଆସିଛି, ମାନେ ଆମ ଘରେ ଛାଡ଼ିକି ଆସିଛି ଭାରି, ଯେତିକି ଦରକାର ସେତିକି ନେଇକି ଆସିଛି। ତ ଆପଣମାନେ ମୋତେ ଜଣାଇବେ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା, ଭଲ ଲାଗିଲା କି ନାହିଁ, ଆଉ ଏଇ ସେମ୍ ଟାଇପ୍ର ଚୁଡ଼ି କେଉଁମାନଙ୍କ ପାଖରେ ଅଛି ସ୍ପେସିଆଲି ମୋତେ ଜଣେଇବେ। ଏଇ ଚୁଡ଼ିଟା କାହା ପାଖରେ ଅଛି? ମୋତେ ତ ଲାଗୁଛି 90% ଭଉଣୀମାନଙ୍କ ପାଖରେ ଏଇ ଚୁଡ଼ିଟା ପକ୍କା ଥିବ। ତ ମୋତେ କମେଣ୍ଟରେ ଜଣାଇବେ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା, କ'ଣ ଲାଗିଲା। ଡେଲି ବ୍ଲଗ୍ କିଛି ସେୟାର କରିନଥିଲି, ତ ଭାବିଲି ଚୁଡ଼ି କଲେକ୍ସନ୍ଟା ଆପଣଙ୍କ ସହିତ ସେୟାର କରିଦେବି। ତ ଯେଉଁମାନେ ମୋତେ କହିଥିଲେ କି ଦିଦି ତୁମ ଚୁଡ଼ି କଲେକ୍ସନ୍ ଦେଖାଅ, ତ ତାଙ୍କ ପାଇଁ ମୁଁ ମୋ ଚୁଡ଼ି କଲେକ୍ସନ୍ ଦେଖେଇଲି। ତ ସମସ୍ତେ ମୋତେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା। ତ ଏବେ ପାଇଁ ରହୁଛି, ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବାଏ।